ନମସ୍କାର, welcome to my YouTube channel. ଆଜି ଆସନ୍ତୁ, ମୋର ଏଇ ରେସିପିରେ ମୁଁ କେମିତି ନିମ ପିତାକୁ ବାରମାସୀ ନାଡ଼ି ଆଉ ଆଳୁ ପକାଇକି ଭାଜିଛି ଦେଖେଇବି। ପ୍ରଥମେ ନିମ ପିତାକୁ, କଅଁଳିଆ ନିମ ପିତାକୁ ମୁଁ ଧୋଇ ନେଇକି କାଠିରୁ ସବୁ ରୁଞ୍ଚି ନେଲି। ତାପରେ ଆଳୁ ଦୁଇଟା ଆଉ ବାରମାସୀ ନାଡ଼ିକୁ ଭଲ ଭାବରେ ପରିଷ୍କାର କରି କାଟିକି ଧୋଇ ନେଲି। କରେଇରେ ସାମାନ୍ୟ ଟିକେ ତେଲ ପକାଇକି ସେଥିରେ ଚାରିପଟେ କରେଇରେ ତେଲକୁ ଖେଳେଇଦେବି। ବର୍ତ୍ତମାନ ପତ୍ରକୁ ପକାଇକି ମୁଁ ତାକୁ ପୁରା ଖଡ଼ଖଡ଼ିଆ ହେବା ପର୍ଯ୍ୟନ୍ତ ଭାଜି ନେବି। ଗ୍ରୀନ୍ କଲର୍, ଫିକା ଗ୍ରୀନ୍ କଲର୍ ଦେଖାହେଉଥିବ ଆଉ ସିମ୍ ଜାଳରେ ତାକୁ ପୁରା ଖଡ଼ଖଡ଼ିଆ କରିକି ଭାଜି ନେବି। ହେ ଦେଖନ୍ତୁ, ପୁରା ହାତରେ ରୁଞ୍ଚି ଦେଲା, ତାକୁ ଦଳି ଦେଲା ବେଳକୁ ପ୍ଲେନ୍ ହେଇଯାଉଛି। ଏ ଅବସ୍ଥାରେ ତାକୁ ଖୋଲିଦେବା। ତାପରେ ସେଇ କରେଇରେ ସାମାନ୍ୟ ଟିକେ ତେଲ ନେଇକି ଜିରା ଦେଲି। ଜିରା ଫୁଟିଗଲା ପରେ ପିଆଜ ଦୁଇଟା କଟା ପିଆଜ ଦେଲି। ତାପରେ ମୁଁ ବାରମାସୀ ନାଡ଼ି ଆଉ ଆଳୁକୁ ଦେଇଦେବି। ସେଇ କରେଇରେ ବର୍ତ୍ତମାନ ହଳଦୀ ଦେବା ଆଉ ମାପର ଲୁଣ ଦେଲି। ଭଲ ଭାବରେ ଲୁଣ ହଳଦୀକୁ ଫେଣ୍ଟେଇ ନେଇକି ତାକୁ ଗୋଟେ ଢଙ୍କା ଦେଇଦେବା। ଏପଟେ ଯେଉଁ ପତ୍ରକୁ ଖୋଲିଥିଲି, ତାକୁ ଭଲ ଭାବରେ ହାତରେ ଦଳିଦେବେ, ପୁରା ସିଏ ଗୁଣ୍ଡ ହେଇଯିବ। ଏଇ ଗୁଣ୍ଡକୁ ସେଇ ଆଳୁ ଆଉ ବାରମାସୀ ନାଡ଼ି ଅଧା ସିଝା ହେଇଗଲେ ତା ଦେହରେ ପକାଇକି ଭାଜି ନେବା। ଏଇଭଳିଆ ପିତାଟିକୁ ଭାଜିଲେ ତାର କଞ୍ଚା ବାସ୍ନା ରହେ ନାହିଁ। ବର୍ତ୍ତମାନ ଦେଖ, ମୋର ପତ୍ର ଇଏ ଭଜା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ତାପରେ ମୁଁ ପତ୍ର ଯେଉଁ ଗୁଣ୍ଡ କରିକି ରଖିଥିଲି ଦେଇଦେଲି। ଆଉ ଯେଉଁ ବାକି ହାତରେ ଆଉ ପ୍ଲେଟ୍ରେ ଲାଗିଥିଲା, ତାକୁ ବିଛେଳେଇକି ଟିକେ ପାଣି ଦେଇଦେଲି। ଏଇ ପାଣି ଟିକେ ଦେଇଦେଲେ ପିତା ରସଟା ଆଳୁ ଆଉ ବାରମାସୀ ନାଡ଼ି ଭିତରକୁ ଯିବ। ଆପଣମାନେ ମୋର ଏଇ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଆଉ ଆପଣଙ୍କର କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ଏହିପରି ନିମପତ୍ର ଭଜା ଭାଜିକି ଖାଆନ୍ତୁ, ଖୁଆନ୍ତୁ। ଏଇ ସିଜିନରେ କଅଁଳିଆ ପତ୍ର ସବୁ ବାହାରେ। ଶେଷକୁ ଟିକେ ଜିରା ଲଙ୍କାଗୁଣ୍ଡ ପକାଇଦେଲି। ଆଉ ବେଶୀ କିଛି ମସଲା ଦରକାର ନାହିଁ। ଗୋଟା ଜିରା, ପିଆଜ ଆଉ ବାସ୍ ଜିରା ଲଙ୍କା ଗୁଣ୍ଡରେ ଏଇ ଭଜାଟି ଆମର ହେଇଯିବ। ବହୁତ ଟେଷ୍ଟ ଲାଗିବ, ଏତେ ପିତା ଲାଗିବ ନାହିଁ। ଏଇ ସମୟରେ ଟିକେ ସିଜିନରେ ପତ୍ର କଅଁଳେ ଟିକେ ଖାଇବା ଦେହ ପାଇଁ ବହୁତ ଭଲ। ଖାଆନ୍ତୁ, ଖୁଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ହେଇ ପୁରା ଲାଲ ଲାଲ ହେଇ ଆସିବ। ତାକୁ ଏଇଭଳିଆ ଭାଜିଦେଲେ ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ପିତା ଭଲ ପାଆନ୍ତି, ଆଶା କରୁଛି ମୋର ଏଇ ରେସିପିଟି ତାଙ୍କୁ ବହୁତ ଭଲ ଲାଗିବ। ଏଇଭଳିଆ ଭାଜିକି ଖାଆନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ମୁଁ ନୂଆ ନୂଆ ରେସିପି ଆର ଭିଡ଼ିଓରେ ନେଇକି ଆସିବି। ରହୁଛି, ଧନ୍ୟବାଦ।